ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କେଉଁ ବସ୍ କେଉଁଭଳି ତାଙ୍କର ନେଚର୍ ଆଟିଚ୍ୟୁଡ଼୍ ଥାଏ, କେମିତି ବିହେଭ୍ କରନ୍ତି, ଏମ୍ପ୍ଲୟିଙ୍କ ସହିତ କେମିତି ଡିଲ୍ କରନ୍ତି, ସେଇଟା ବି ଟିକେ ଜାଣିବା ଜରୁରୀ। କାରଣ ବସ୍ ତ ବସ୍, ତାଙ୍କର କଥା ମାନିବାକୁ ପଡ଼ିବ, ନହେଲେ ଜବ୍ ଯିବ, ନହେଲେ ଜବ୍ରେ ଇନକ୍ରିଜମେଣ୍ଟ ହେବନି, କେତେ କଥା ପ୍ରୋବ୍ଲେମ୍ ଆସିବ। ସେଥିପାଇଁ କି ରାଶି ହିସାବରୁ ବି ମଧ୍ୟ ଆପଣ କିଛି ବସ୍ଙ୍କର ବିଷୟରେ କିଛି ଇନଫର୍ମେସନ୍ ପାଇପାରିବେ। ମୁଁ କିଛି ଅଳ୍ପ ଅଳ୍ପ କହୁଛି, ଯେଉଁଟାକି ଯଦି ଆପଣଙ୍କର ବସ୍ ଅଛନ୍ତି ମେଷ ରାଶିର, ଏମାନେ ଆଦୌ ଲେଜି ନୁହନ୍ତି। ଏମାନେ ଟାଇମ୍ ପାସ୍କୁ ଜମା ପସନ୍ଦ କରନ୍ତି ନାହିଁ। ଯଦି ଏଇଭଳି କିଏ କାର୍ଯ୍ୟ କରିବ, ବହୁତ ରାଗିଯାଆନ୍ତି। ପୁରା ଉତ୍ସାହର ସହିତ କମ୍ପାନୀର କାମ କରିବା ପାଇଁକି ଚାହାନ୍ତି। ଆଉ ଯେଉଁ ବ୍ୟକ୍ତି କମ୍ପାନୀ ପାଇଁକି ଉତ୍ସାହର ସହିତ ଗୋଟେ ହାପନିଂ ଲାଇଫରେ ଗୋଟେ ଖୁସିରେ ବାସିରେ ସେ ଯଦି କାମ କରୁଛି, ଆଉ ଯେଉଁ କାମ ଦିଆହେଉଛି ସେ କାମକୁ ସେ ବହୁତ ଭଲ ଭାବରେ ବି କରୁଛି, ସେ ପର୍ସନକୁ ସେ ବହୁତ ଭଲ ପାଆନ୍ତି ଆଉ ପସନ୍ଦ କରିଥାନ୍ତି। ଯଦି ଏଇଥିରୁ କିଛି ଡେଭିଏଟ୍ ହେଲେ ତାହେଲେ ବିରକ୍ତ ହୁଅନ୍ତି। ଠକଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ଷ୍ଟ୍ରେଟ୍ ଲୋକଙ୍କୁ, ମେହନତି ଲୋକଙ୍କୁ ଏମାନେ ବହୁତ ପସନ୍ଦ କରନ୍ତି ଆଉ ନିଜେ ବି ବହୁତ ଆକ୍ଟିଭ ଥାଆନ୍ତି। ଲେଜି ଲୋକଙ୍କୁ ଆଦୌ ସେମାନେ କିଛି ଦିନ ପରେ ତାଙ୍କୁ ବିଦା କରିଦେବେ, ତାଙ୍କ ମୁଣ୍ଡ ବିନ୍ଧିବ। ଯଦି ବୃଷ ରାଶିର ବସ୍ ଅଛନ୍ତି, ଏମାନଙ୍କ ପାଖରେ ବହୁତ ପେସେନ୍ସ ଥାଏ। ଇଏ ମେଷ ଭଳିଆ ଧୁମଧଡ଼ାକ ଭଡ଼ଭାଡ଼ କରନ୍ତିନି କାମ, ପେସେନ୍ସଲି ଭଲ ଭାବରେ ଟିକେ ବିୟୁଟି ଟଚ୍ ରହିବ, ସୁନ୍ଦର ଭାବରେ କାମ ସବୁ କରିବାକୁ ପସନ୍ଦ କରନ୍ତି। ଖାଲି ସରିଯିବ ସେଇଟା ନୁହଁ, ସରିବାଟା ଫିନିସିଂଟା ବହୁତ ଭଲ ଭାବରେ ହେବ, ଆର୍ଟିଷ୍ଟିକ୍ ୱେରେ ହେବ। ଏମାନେ ବହୁତ ପସନ୍ଦ କରନ୍ତି। ଏମାନଙ୍କର ଟେମ୍ପର ବହୁତ ଗୋଟେ ୟୁନିକ୍ ଲେବୁଲର ଥାଏ। ଯେଉଁମାନେ ଏମାନେ ବହୁତ ପ୍ରାକ୍ଟିକାଲ ମଧ୍ୟ ଥାଆନ୍ତି ଆଉ କାମକୁ ପୁରା ବହୁତ ମେହନତ କରିକି ଧୈର୍ଯ୍ୟର ସହିତ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଯେଉଁ ବ୍ୟକ୍ତି ଅଫିସରେ କମ୍ୟୁନିକେସନ୍ ଠିକ୍ ନାହିଁ, ତା'ର ପେସେନ୍ସ ବହୁତ ନାହିଁ, ଆଉ କାମକୁ ବି ଠିକ୍ ସମୟରେ ସେ ପରିଶ୍ରମ କରିକି ବି କରୁନି, ଏମିତି ସେମିତି କରିଦେଉଛି, ତାଙ୍କ ଉପରେ ବହୁତ ଚିଡ଼ନ୍ତି। ଲୟାଲ ଲୋକଙ୍କୁ ପସନ୍ଦ କରନ୍ତି। ଯଦି ଲୟାଲ ଲୋକ ନାହାନ୍ତି, ଏମାନେ ତାଙ୍କୁ କେବେ ନା କେବେ ବିଦା କରିଦେବେ। ମିଥୁନ ରାଶି। ମିଥୁନ ରାଶି ସମସ୍ତଙ୍କର ନ୍ୟୁଜ୍ ରଖିଦିଅନ୍ତି, କେଉଁ ବାଟରେ କ'ଣ କାହାକୁ କହିକି ଉପରୁ ତଳ ସମସ୍ତଙ୍କର ଭାବନ୍ତି ଯେ ଏମାନେ କିଛି ନାହିଁ, ସମସ୍ତଙ୍କ ତ ହସନ୍ତି, ମଜା କରନ୍ତି, ଏପଟ ସେପଟ ହୁଅନ୍ତି, ଫୋନରେ ଅନବରତ କଥା ହେଉଥାନ୍ତି, ବହୁତ ଚେଞ୍ଜ କରନ୍ତି ସମସ୍ତଙ୍କ ସହିତ କଥାବାର୍ତ୍ତା, ମୁଡ଼୍ ସବୁ, ଆଉ ସମସ୍ତଙ୍କ ସହ ଯୋଗାଯୋଗ ରଖିଦେଇଥାନ୍ତି। କାହାକୁ କ'ଣ କେମିତି କହିକି ସବୁ ଇନଫର୍ମେସନ୍ ୟାଙ୍କ ପାଖରେ ଥାଏ, କୁହନ୍ତି। ଆଉ କିଏ ତାଙ୍କୁ ଯଦି ଠକିଲା ଜାଣିଲେ, ସେ ବହୁତ ଜଲ୍ଦି ଜାଣିଦେବେ କିଏ ଠକୁଛି, କ'ଣ କରୁଛି। ତାରି ମୁହଁରୁ ତାରି କଥା ଆଦାୟ କରି ନିଅନ୍ତି। ଏମାନେ ବହୁତ ଇନଫର୍ମେଟିଭ୍ ଥାନ୍ତି ସବୁ କଥା। ଏମାନେ ଟିକେ ଇଏ ଥାନ୍ତି, ମାନେ ଲଜ୍ଜାକୁ କିଛି ଭାବନ୍ତି ନାହିଁ, କିଛି ଲଜ୍ଜାହୀନ ଭଳିଆ ଟିକେ ପଚାରି ପୁଚୁରିକି, ଯେଉଁଟାକି ଅଲଗାକୁ ଷ୍ଟ୍ରିଙ୍ଗ ଲାଗିବ, ଏଇ କଥା ମୁଁ ଆକୁ ପଚାରି ପାରିବିନି, ସେ କିନ୍ତୁ ପଚାରି ଦେଇକି ହସିକି କଥା କହିକି ସବୁ କଥା ଆଦାୟ କରି ନିଅନ୍ତି। ଆଉ ଆଦାୟ କରି ସାରିଲା ପରେ ତାପରେ ବହୁତ ବେଳେବେଳେ ରାଗନ୍ତି, ଇଗୋ ଦେଖାନ୍ତି। ଆଉ ବହୁତ ଯଦି ଜାଣିଲେ ଯେ ତୁମେ ଠକୁଛ, କିଛି କରୁନା, ବହୁତ ଜଲ୍ଦି ଜାଣିଦିଅନ୍ତି। ଜାଣିଲେ ଜବ୍ ଫାୟାର କରିଦିଅନ୍ତି। କର୍କଟ ରାଶି, ଯଦି ଆପଣଙ୍କର ବସ୍ କର୍କଟ ଥାନ୍ତି, ବହୁତ ଖୁସି ବାସିଆ ଥାନ୍ତି, ସମସ୍ତଙ୍କୁ ତ ଲାଇକ୍ କରନ୍ତି, କିନ୍ତୁ ବହୁତ ପରିଶ୍ରମୀ ଏ ନିଜେ ବି ଥାଆନ୍ତି ଆଉ ଛୋଟ ଛୋଟ କାମକୁ ମଧ୍ୟ କରନ୍ତି। ଯେଉଁ କାମ ଅଛି ଡ୍ୟୁଟି, ତା ସହିତ ଅଲଗା କାମକୁ ବି ଏମାନେ କଥା କହିକି କରେଇ ନିଅନ୍ତି। ଆଉ ନିଜକୁ ବେଳେବେଳେ ବୋକା, ଇନୋସେଣ୍ଟ ଭାବନ୍ତି, ଏଇଟା ମୁଁ ହେବନି, ସିଏ ଏମିତି କହିଛି, ଗୋଟେ ଅଲଗା ଷ୍ଟୋରି କହିକି କାମ ହାସଲ କରିନିଅନ୍ତି ଏମ୍ପ୍ଲୟୀମାନଙ୍କ ଠାରୁ। ମନି ମ୍ୟାଟର ବହୁତ ଟାଇଟ୍ ଥାନ୍ତି, କିଛି ଭୁଲନ୍ତିନି। କାହାକୁ ଅଧିକା ଦେଇଛନ୍ତି, କମ୍ ଦେଇଛନ୍ତି, ସବୁ ହିସାବ ରଖନ୍ତି। ମନି ଅଧିକା ଦେବାକୁ ଟିକେ କଞ୍ଜୁସ ହୁଅନ୍ତି ପଇସା ଛାଡ଼ିବା ପାଇଁକି। ଆଉ ପଇସା ତ ହିସାବ ରଖନ୍ତି, ଆକୁ କେହି ଠକି ବି ପାରିବେନି। ମିଛ ସତ ସବୁ ଜାଣିଦିଅନ୍ତି କିଏ କ'ଣ କରୁଛନ୍ତି। ଆଉ ବେଳେବେଳେ ଖାଇବାକୁ ଦିଅନ୍ତି, ସବୁ ଏମ୍ପ୍ଲୟୀମାନଙ୍କୁ ଖୁଆନ୍ତି, ପାର୍ଟି କରନ୍ତି, ପାର୍ଟିକୁ ଡାକନ୍ତି, ଖାଇବାକୁ ଦିଅନ୍ତି, ଆଉ କଥା କହିକି ସେମାନେ ତାଙ୍କର କାମକୁ ଆଦାୟ କରିନିଅନ୍ତି। ଆଉ ରେଷ୍ଟ ରାଶି ଯେଉଁ ରହିଲା, ମୁଁ ଧୀରେ ଧୀରେ ଆଗକୁ ଆଉ ଆଗ ଏପିସୋଡ଼ରେ କହିବି। ଧନ୍ୟବାଦ। 12 ଜୁନ୍ 2023, ସୋମବାର। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ।
ଉତ୍ତର ଭାଦ୍ର ମୀନରେ ଅଛନ୍ତି 1:50 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ରେବତୀ ମୀନକୁ। ଆଜି ଆୟୁଷ୍ମାନ ଯୋଗ ଅଛି, ସୌଭାଗ୍ୟ ଯୋଗ ଅଛି, ଏ ବହୁତ ଭଲ ଯୋଗ। ନବମୀ ଅଛି 10ଟା 35 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଦଶମୀ। ନବମୀ ତିଥିରେ ଲାଉ ଖାଇବା, ଦଶମୀ ତିଥିରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ବହୁତ ପାଣି ପିଅନ୍ତୁ ଆଉ ପାଣି କିଛି ଦାନ କରନ୍ତୁ। ଜୁସ୍, ଲସି, ଏସବୁ ସରବତ ଯାହା ସବୁ ପସନ୍ଦର ଆଜି ସଫିସିଏଣ୍ଟ ପିଅନ୍ତୁ, ବହୁତ ପିଅନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆଜି ଏଇ ଉତ୍ତର ଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏ ନକ୍ଷତ୍ରରେ ବିବାହ କରିପାରିବେ, ବ୍ରତଘର କରିପାରିବେ, ଗୃହ ପ୍ରବେଶ କରିପାରିବେ, କାନ ଫୋଡ଼େଇ ପାରିବେ, ଅନ୍ନପ୍ରାଶନ କରିପାରିବେ। ନା କିଛି ଦେବାକୁ ଚାହୁଁଛନ୍ତି କମ୍ପାନୀର କୌଣସି ଲୋକଙ୍କର ଇଏ ଦେଇପାରିବେ। ଭଗବାନଙ୍କର ମୂର୍ତ୍ତି ଗଠନ କରିବା, କିଛି ଦେବ କାର୍ଯ୍ୟ କରିବା, ଗଛ ଲଗେଇବା, ଏସବୁ କାର୍ଯ୍ୟ ଆଜି କଲେ ବହୁତ ଶୁଭ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 8ଟା 41ରୁ 10ଟା 27, ରାତ୍ର 9ଟା 15ରୁ 10ଟା 25। ଆଜିର ରାହୁ କାଳ ସକାଳ 6ଟା 50ରୁ 8ଟା 28, କାଳବେଳା 6ଟା 50ରୁ 8ଟା 28, ବାରବେଳା ଅପରାହ୍ନ 3ଟା 4ରୁ 4ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ଆପଣ ଜଗନ୍ନାଥ ଭଗବାନଙ୍କୁ ଯେତେ ପୂଜା କରିବେ ଲାଇଫରେ, ସେତେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ମଧ୍ୟ ଆପଣ ପାଠ କରନ୍ତୁ, ଇଏ ବି ଭଲ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଧାଁ ଧପଡ଼ ଖର୍ଚ୍ଚ ବାର୍ଚ୍ଚରେ ଟିକେ କିଛି ଟାଇମ୍ ଯିବ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ନହେଲେ ମେଡ଼ିକାଲ ଯାଇପାରନ୍ତି। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ଠିକ୍ ଭାବରେ ଟିକେ ହେବ ନାହିଁ, ପ୍ରେସର ନେବାକୁ ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପନ୍ତୁ। ବୃଷ ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ ଆଜି, କିଛି ମନର କଥା ପୂରଣ ହେବ, କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ନମ୍ବର ଆଜି ମିଳିଯିବ ଆପଣଙ୍କୁ, ଆଜି ବିଭିନ୍ନ ଦିଗରୁ ଲାଭ ପାଇବେ। ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ବହୁତ ବିଜି ରହିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ପ୍ଲାନିଂ ଆଜି କରିବେ। ଆପଣଙ୍କୁ କିଛି ଆଇଡ଼ିଆ ବି ମିଳିଯିବ, ଅଫର୍ ମିଳିପାରେ। କିଛି ପର୍ସନାଲ କାମକୁ ଆଜି ନିଜ ଅନୁସାରେ ଆଜି କରିନେବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଯାତ୍ରାରୁ ଲାଭ ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, କାମ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ନମ ଶିବାୟ ଜପ କରନ୍ତୁ, ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। କିଛି ମ୍ୟାଟରକୁ ଆପଣ ଆଜି ଟିକେ ହ୍ୟାଣ୍ଡେଲ୍ କରିବାରେ ଡିଫିକଲ୍ଟି ହେଇପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କାମ ତ ବହୁତ ଭଲରେ ଭଲରେ ହେଇଯିବ ଭାବିଥିବେ, କିନ୍ତୁ ଭଲରେ ବିଶ୍ୱାସରେ ରୁହନ୍ତୁ ନାହିଁ, ଧୋକା ଖାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ପ୍ରୋବ୍ଲେମ୍ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ବହୁତ ଶୁଣନ୍ତୁ। କନ୍ୟା ରାଶି, ଆଜି ଡିଲ୍ ହେବ କିଛି, ପେପର କାମ ବି ଭଲରେ ହେଇଯିବ। ଆଜି ଷ୍ଟେପ୍ ନିଅନ୍ତୁ, ଯାତ୍ରା କରିବେ, ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆଜି ବହୁତ ଅନ୍ୟମାନଙ୍କ ସହିତ ଆଜି କଣ୍ଟାକ୍ଟ ହେବ, କାମ ମଧ୍ୟ କରିବେ। ପାର୍ଟନରଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଓଁ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ସେବା ଦେବେ, ବହୁତ କାମ କରିବେ, ବିଜି ରହିବେ। କିଛି ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ବେଶୀ ପଶନ୍ତୁ ନାହିଁ। ଆଜି ପଶୁମାନଙ୍କୁ, ଆନିମାଲମାନଙ୍କୁ ଆଜି କିଛି ଦୟା ଦେଖେଇବେ। ଆଜି କୁକୁରମାନଙ୍କୁ କିଛି କିମ୍ବା ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଜଳ ବି ଦିଅନ୍ତୁ ପିଇବା ପାଇଁ ପଶୁ ପକ୍ଷୀଙ୍କୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆର୍ଟିଷ୍ଟିକ୍ ୱେରେ କିଛି କାମ କରିବେ, ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଓಂ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ପର୍ସନାଲ ୱାର୍କକୁ ଆଜି ସଜାଡ଼ିବେ। ଘର, ଖାଇବା ପିଇବା, ପର୍ସନାଲ କାମକୁ ନେଇକି, ଗାଡ଼ିକୁ ନେଇକି, ଭୂମିକୁ ନେଇକି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ରାଶି, ଫାଇନାନ୍ସ ଦିଗ ଭଲ ରହିବ। ଆଜି ଫୋନ୍କୁ ନେଇକି ଖୁସି ରହିବେ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ବି ହେଇଯିବ, ପେପର କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ମିଟିଂ ସକ୍ସେସ୍ ହେବ। ମହିଳାମାନେ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, କିଣିପାରନ୍ତି, ନହେଲେ ମିଳିପାରେ। ଆଜି ଓଁ ନମ ଶିବାୟ ବହୁତ ଶୁଣନ୍ତୁ ଖାଲି। କୁମ୍ଭ ରାଶି, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଛି, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, କେୟାର ନିଅନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ପ୍ରେସର କରନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ୱେଟ୍ କରନ୍ତୁ। ଆଜି କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ, ଫାଇନାନ୍ସର ବହୁତ କେୟାର ନିଅନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଗୋଟେ ଲଙ୍ଗ ଟର୍ମର କିଛି କାର୍ଯ୍ୟ ହେବ, ଖୁସି ରହିବେ, ଉପହାର ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଜି କିଛି ଚେଞ୍ଜ ହେଇଯିବ। ଆପଣଙ୍କର କିଛି ଶୁଭ କାର୍ଯ୍ୟ ହେବ, ଉପହାର ମିଳିବ, ଖାଇବା ତ ଆଜି ବହୁତ ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ ଆଉ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ମହାଦେବଙ୍କୁ ବେଲପତ୍ର, କଳା ରାଶି, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଶନି ଭଗବାନଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ଏକ ପାଦରେ ଠିଆ ହେଇକି ଓମ୍ ନମ ଶିବାୟ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।